ସାରା ବିଶ୍ୱରେ ଆଦିବାସୀ ଦିବସ ପାଳନ କରୁଥିବା ବେଳେ ନୂଆପଡ଼ା ଜିଲ୍ଲାର ଟାନବାଟର ଜିଲ୍ଲା ଆଦିବାସୀ ଭବନଠାରେ ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ଜିଲ୍ଲା ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ହୋମସିଂ ମାଝୀ, ବିଶିଷ୍ଟ ଅତିଥି ବିହାରୀ ଲାଲ ବିଶ୍ୱାଳ, ମୁଖ୍ୟ ବକ୍ତା ଜୟରାମ ଶବର, ସମାଜ ସମ୍ପାଦକ ତେଜ ଶବର, ଯୁବ ନେତା କମଲେଶ ଠାକୁର, ଆଦିବାସୀ ସମାଜସେବୀ ଦୃଷ୍ଟି ମାଝୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ମଞ୍ଚ ପରିଚାଳନା କରିଥିଲେ ନୂଆପଡ଼ା ବ୍ଲକ ଆଦିବାସୀ ସଂଘର ସଭାପତି ଭକ୍ତ ବନ୍ଧୁ ଧରୁଆ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆଇନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମଞ୍ଚାସୀନ ଅତିଥିଗଣ ପୂଜା ଅର୍ଚ୍ଚନା ପୂର୍ବକ ମାଲ୍ୟାର୍ପଣ କରିଥିଲେ। ଉପସ୍ଥିତ ଅତିଥିମାନେ ଆଗାମୀ ଦିନରେ କେମିତି ଆଦିବାସୀ ସମ୍ପ୍ରଦାୟର ଲୋକେ କିଭଳି ଆହୁରି ଅଗ୍ରସର ହୋଇ ଆଗକୁ ଯିବେ, ସେ ଉପରେ ଆଲୋକପାତ କରିଥିଲେ। ଉପସ୍ଥିତ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସହିତ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଝିଅମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ଆଦିବାସୀ ଗୀତରେ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ଅତିଥିମାନେ ନିଜ ନିଜର ମତାମତ ଦେଇଥିଲେ। ପରିଶେଷରେ ସମସ୍ତ ଉପସ୍ଥିତ ଅତିଥିଗଣ ଓ ବ୍ୟକ୍ତିବିଶେଷଙ୍କୁ ଭାନୁପ୍ରତାପ ସିଂ ମାଝୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସମାପ୍ତ ଘୋଷଣା କରିଥିଲେ। ଭିକମ ମାଝୀ, ସନ୍ତୋଷ ମହାର, ନେହେରୁ ମାଝୀ, ଦିଲେଶ୍ୱର ମାଝୀ, ତୀରତ ମାଝୀ, ଚକନ ମାଝୀ ପ୍ରମୁଖ ସମସ୍ତ ପ୍ରକାରର ସହଯୋଗ କରିଥିଲେ।
ଆଜି ଟାନୱାଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିଛୁ। ମୁଇଁ ଭକ୍ତବନ୍ଧୁ ଧରୁଆ, ବ୍ଲକ ସଭାପତି, ଆଦିବାସୀ କଲ୍ୟାଣ ସଂଘ। ଆଜି ବହୁତ ଖୁସିର କଥା, ପୁରା ବିଶ୍ୱରେ ଆଦିବାସୀ ଦିବସ ପାଳନ ହେଉଛେ। ତାର ଉପଲକ୍ଷ୍ୟରେ ଆଜି ଆମେ ନୂଆପଡ଼ାରେ ବି କରୁଛୁଁ। ସେଥିରେ ଦୂର ଦୂରାନ୍ତର ଯେତେ ଆମର ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ହେଇକିରି ଖୁସି ଉଲ୍ଲାସରେ ପାଳନ କଲୁ।
ଏଥିରେ ସବୁ ସମାଜର ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ଯେଉଁ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛେ ଆମର ଆଦିବାସୀମାନଙ୍କର ପ୍ରତି ଏବଂ ବିଭିନ୍ନ ପ୍ରକାର ନିର୍ଯାତିତ ହେଉଛନ୍ ଏବଂ ସମାଜର ମୁଖ୍ୟ ସ୍ରୋତରୁ ଯିବା ଲାଗି ବଞ୍ଚିତ ହେଉଛନ୍, ତାଙ୍କୁ ମୁଖ୍ୟ ସ୍ରୋତକୁ ସାମିଲ କରିବା ଲାଗି ବିଭିନ୍ନ ପ୍ରକାର ସରକାରଙ୍କର ଯେଉଁ ଯୋଜନା ଅଛି, ଯୋଜନାକୁ ଆମର ଆଦିବାସୀମାନଙ୍କୁ କେନ୍ତା କରି ସାମିଲ କରାଯିବା, ତାର ଲାଗି ଇଏ ବିଶ୍ୱ ଆଦିବାସୀ ଦିବସ। ଏବଂ ଯେଉଁ ଆମର ପୂର୍ବପୁରୁଷମାନେ, ଯେଉଁ ବୀର ପୁରୁଷମାନେ ଯେଉଁ ଶହୀଦ ହେଇଯାଇଛନ୍ ଦେଶ ସ୍ୱାଧୀନ କରବାର୍ ଲାଗି, ତାଙ୍କୁ ଆଜି ଆମେ ମନେ ପକାଉଛୁ, ତାଙ୍କୁ ଆଜି ସ୍ମରଣ କରୁଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।